ପିଲାମାନେ, ଏହି ଭିଡ଼ିଓରେ ମୁଁ ତୁମକୁ ଛଅଟି ଏମିତି ମ୍ୟାଜିକ୍ ଟ୍ରିକ୍ ଗଣିତର ବତେଇବି, ଯାହାକି 2 ସେକେଣ୍ଡରେ, 1 ସେକେଣ୍ଡରେ ସଲ୍ଭ କରି ହେଉଥିବ। ତ ଏହି ଭିଡ଼ିଓରେ ମୁଁ ତୁମକୁ ଛଅଟି ଟ୍ରିକ୍ ପୁଙ୍ଖାନୁପୁଙ୍ଖାନୁ ଭାବରେ ଆଲୋଚନା କରାଇବି। ତେଣୁ ଏହି ଭିଡ଼ିଓକୁ ତୁମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ଟ୍ରିକ୍ ହେଉଛି ଏଡିସନ୍ ଟ୍ରିକ୍। ହେଲା, ଏଡିସନ୍ ଟ୍ରିକ୍। ଦେଖନ୍ତୁ, ଗୋଟିଏ ସଂଖ୍ୟା ଅଛି, ସେଇ ସଂଖ୍ୟାକୁ ଆମେ କେମିତି ଦୁଇଟି ସଂଖ୍ୟାକୁ ଏଡିସନ୍ ସହଜରେ କରିବା, ଏହି ଭିଡ଼ିଓରେ ଶିଖିବା। ଧ୍ୟାନ ଦିଅନ୍ତୁ, ଦେଖନ୍ତୁ। ହେଲା, 879 ପ୍ଲସ୍ 357। ହେଲା, ଦେଖ କେମିତି କରୁଛି। 8 3 କେତେ? 8 और 3 11, 7 5 12। ହେଲା, 7 5 12, 9 ଆଉ 7 16। କେମିତି ଏଡିସନ୍ ସହଜରେ କରିବା, ଦେଖନ୍ତୁ। 6 2 1 3, 1 1 2 1। ହେଲା, 2 ସେକେଣ୍ଡରେ ଆନ୍ସର। ତାପରେ ନେକ୍ସଟ ଟ୍ରିକ୍ ହେଲା, ନେକ୍ସଟ ଟ୍ରିକ୍ ସ୍କୋୟାର ନମ୍ବର। ହେଲା, ସ୍କୋୟାର ନମ୍ବର ଯାହାର ଏକକ ଅଙ୍କରେ 5 ରହିଥାଏ, square number ending in 5, ending 5, ଯାହାର ଏକକ ଅଙ୍କରେ 5 ରହିଥାଏ, ଯେମିତି 65, ଏହାର ସ୍କୋୟାର କେମିତି ହେବ? ହେଲା, ଦେଖନ୍ତୁ କେମିତି କରାଯାଉଛି। ପ୍ରଥମେ ଆମେ 6 ସହିତ 1 ଯୋଗ କରିବା। 6 ପ୍ଲସ୍ 1 କେତେ ହେଲା? 7। ତାପରେ ଏହି 6କୁ ଗୁଣନ କରିବା। ହେଲା, 6କୁ ଗୁଣନ କରିବା 7 ସହିତ, ତ କେତେ ହେବ? 6 ସତା 42। ହେଲା, 42କୁ ଏଠି ଲେଖିଦେବା। ତାପରେ 5ର ସ୍କୋୟାର ଲେଖିଦେବା 25। କରେକ୍ଟ ଆନ୍ସର 2 ସେକେଣ୍ଡରେ। ଯଦି ଡାଉଟ୍ ଲାଗୁଛି, କାଲକୁଲେଟରରେ ହିସାବ କରି କରି ଦେଖନ୍ତୁ। ହେଲା, ଆଉ ଗୋଟେ ସ୍କୋୟାର ନମ୍ବର ନେବା, ଆଉ ଗୋଟେ ସ୍କୋୟାର ନମ୍ବର ନେବା 35। ହେଲା, 35ର ସ୍କୋୟାର। ତ 33 ସହିତ ଆମେ 1 ଯୋଗ କରିବା, କେତେ ହେବ? 4। ପୁଣି 3କୁ 4 ସହିତ ଗୁଣନ କରିଦେବା। ଗୁଣନ କଲେ କେତେ ହେବ? 12। ହେଲା, 12କୁ ଏଠି ଲେଖିଦେବା, 5ର ସ୍କୋୟାର 25 ଲେଖିଦେବା। ହେଲା, ତାପରେ ନେକ୍ସଟ ଟ୍ରିକ୍ ଦେଖିବା, ସବଟ୍ରାକ୍ସନ ଫ୍ରମ୍ 100। ନେକ୍ସଟ ଟ୍ରିକ୍ ଦେଖିବା ଯେ 1000 ସହିତ କେମିତି ଗୁଣନ ଫେଡ଼ାଣ କରିବା। 1000 ସଂଖ୍ୟା ସହିତ, ତୁମକୁ 1000 ସଂଖ୍ୟା ଦିଆଯାଇଛି, ସେଇ ସଂଖ୍ୟା ସହିତ ଆମେ କେମିତି ଫେଡ଼ାଣ 2 ସେକେଣ୍ଡରେ କରିବା। ହେଲା, 1000 ମାଇନସ୍ 556 କେମିତି କରିବା? ଦେଖ, ପ୍ରଥମେ ଆମେ କ'ଣ କରିବା? ଏହି 10 ସହିତ ଏଇ 6କୁ ଫେଡ଼ିବା। ଏଇ 6କୁ, 10 ସହିତ 6କୁ ଫେଡ଼ିବା, ମାଇନସ୍ 6, ତ କେତେ ହେବ? 4। ପୁଣି ଏଠି 9 ଅଛି, 9 ସହିତ, ଏଠି 9 ଅଛି କି ନାହିଁ? 9 ସହିତ ଆମେ 5କୁ ଫେଡ଼ିବା, କେତେ ହେବ? 4। ପୁଣି ଏଠି 9 ଅଛି, 9 ସହିତ ପୁଣି 5କୁ ଫେଡ଼ିବା, 4। ତ ଆନ୍ସର କେତେ ହେବ? କେତେ ହେବ ଆନ୍ସର? 444 ହେବ ଏହାର ଆନ୍ସର। ହେଲା, ତାରପରେ ମଲ୍ଟିପ୍ଲିକେସନ କରିବା, ଗୋଟେ ସର୍ଟ ଟ୍ରିକ୍। ମଲ୍ଟିପ୍ଲିକେସନ ଦେଖ କେମିତି ହେବ। Multiplication of five odd number. 5 ସହିତ ଆମେ କେମିତି ମଲ୍ଟିପ୍ଲିକେସନ କରିବା? 1682 ଇଣ୍ଟୁ 5। ହେଲା, କେମିତି ଗୁଣନ କରିବା ଦେଖ। ପ୍ରଥମେ ଆମେ କ'ଣ କରିବା? 1682 ଅଛି, ହରଣ 2 କରିଦେବା। ହେଲା ତ କେତେ ହେବ? 841 ହେବ। ହେବ କି ନି? 1682ର କୁ ହରଣ ଯଦି ଦୁଇ ଭାଗ କରିଦେବା, ତେବେ କେତେ ହେବ? 481, 41 ହେବ। ହେଲା, 400 841 ହେବ। 841 ଏଠି ଲେଖିଦେବା ଏବଂ 5 ଅଛି, 5କୁ 2 ଗୁଣନ କରିଦେବା, 10 ହେଇଯିବ। ହେଲା, ତାପରେ ଇଭେନ୍ ନମ୍ବର ସହ କେମିତି ଗୁଣନ କରିବା? ଇଭେନ୍ ନମ୍ବର ସହ କେମିତି ଗୁଣନ କରିବା ଦେଖ। ଇଭେନ୍ ନମ୍ବର ଅଛି, ଇଭେନ୍ ନମ୍ବର 1600, ମନେ କରାଯାଉ 1683 ଅଛି, ଗୁଣନ 5 ହେଲା। ତ ପ୍ରଥମେ କ'ଣ କରିବା? 1683କୁ -1 କରିବା। ତ କେତେ ହେବ? -1 କଲେ କେତେ ହେବ? 1682 ହେବ। ଏଇ 1682କୁ ଆମେ କ'ଣ କରିବା? 2 ସହିତ ହରଣ କରିବା। ତ କେତେ ହେଲା? 841 ହେ କି ନାହିଁ? ଏଠି 841 ଲେଖିଦେବା ଏବଂ ଏହି 5 ଓ 1କୁ ଗୁଣନ କରିଦେବା। ଯେତିରେ ଫେଡ଼ିଲ ତାହାକୁ ଗୁଣନ କରିଦେବା। ତ କେତେ ହେବ? 5 ହେବ। ହେଲା, ବୁଝିପାରୁଥିବ? ଲାଇକ୍ ଏବଂ ସବସ୍କ୍ରାଇବ୍ ଶୀଘ୍ର କରନ୍ତୁ। ତାପରେ କମ୍ପାରିଜନ୍ ଫ୍ରାକ୍ସନ୍। କ'ଣ? ଫ୍ରାକ୍ସନ୍କୁ ଆମେ ତୁଳନା କରିବା। ହେଲା, କମ୍ପାରିଜନ୍, କମ୍ପେୟାର ଫ୍ରାକ୍ସନ୍ ନମ୍ବର। କେମିତି ଏକ ସେକେଣ୍ଡରେ ଆମେ ଫ୍ରାକ୍ସନ୍କୁ କମ୍ପେୟାର କରିପାରିବା? ହେଲା, ଦେଖନ୍ତୁ, 6/8 ଏଠି ଅଛି, 6/8 ଓ 5/6। ଏହି ଦୁଇ ଫ୍ରାକ୍ସନ୍ ମଧ୍ୟରେ କେଉଁ ଫ୍ରାକ୍ସନ୍ ବଡ଼, ଆମେ କେମିତି 2 ସେକେଣ୍ଡରେ ଜାଣିବା, ଆମେ ଏହି ଭିଡ଼ିଓରେ ଶିଖିବା। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ଏହି 5, ଏହି 6 ଓ 6କୁ ଗୁଣନ କରିବା। ତ କେତେ ହେବ? 6 into 6 6 is equal to 36। ଏଠି 36 ଲେଖିଦେବା। ହେଲା, ତାପରେ ଏହି 8 ଓ 5କୁ ଗୁଣନ କରିବା। 8 ଗୁଣନ 5 ସମାନ 40। ଏଠି ଲେଖିଦେବା। ତ କେଉଁ ସଂଖ୍ୟା ବଡ଼? 40 ବଡ଼। ତ 5 ବିଭକ୍ତ 6 ହେଉଛି ବଡ଼ ଭଗ୍ନାଂଶ। ହେଲା,